ଦେଖିବା ପାଇଁ ବି ଦିନେ ସାତ ସପନ ମୋ ପାଇଁ ହେଇଯାଇଥିଲା, କାରଣ ଗୋଟେ ଗୋଟେ ଦିନ ମୁଁ ବହୁତ ଖୋଜିଥାଏ ଦେଖିବା ପାଇଁ, କିନ୍ତୁ ସେମାନେ ମୋର ଫୋନ୍ କଲେ ବି ଫୋନ୍ ଉଠାନ୍ତିନି। ସେ ସମୟଟା ବହୁତ କଷ୍ଟଦାୟକ। ବହୁତ ଥର ଫୋନ୍ କରିଥିବି, ସେମାନେ କାଟି ଦେଇଥିବେ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବେଳେବେଳେ ବହୁତ କଥା ଭାବୁ, ବହୁତ ଜିନିଷ ଚିନ୍ତା କରୁ, କିନ୍ତୁ କେବେ କିଛି କରିପାରୁନା, କାହିଁକି ନା ସେତିକି ମନୋବଳକୁ ଦୃଢ଼ ଆମେ କରିପାରୁନା। କିନ୍ତୁ ଗୋଟେ ଛୋଟିଆ ଆମାଉଣ୍ଟରୁ ନିଜ ବିଜନେସକୁ ବହୁତ ବଡ଼ କରିବା, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ସେମିତି କିଛି କରି ଦେଖେଇବା ଯେଉଁଟା ଅନ୍ୟମାନଙ୍କୁ ବି ପ୍ରେରଣା ଦେବ। ଚାରି କାନ୍ଥ ଭିତରେ ଆବଦ୍ଧ ହୋଇଥିଲା ବେଳେ ମନ ଖୋଜୁଥିଲା ମୁକ୍ତ ଆକାଶ। କେମିତି ଗୋଡ଼ରୁ ବେଡ଼ି ଫିଟିବ ଆଉ ନିଜ ଦୁନିଆରେ ରାଣୀ ବନିବେ। ନା ପଛରୁ କାହାର ସପୋର୍ଟ ଥିଲା, ନା ଆଗରେ ଶକ୍ତି ଯୋଗାଇବା ପାଇଁ କେହି ଭରସା ଦେଇଥିଲା। ତଥାପି ଦମ୍ଭର ସହ ପାଦ ବାହାରକୁ ରଖିଥିଲେ। ନିଜ ଭିତରେ ଲିଭି ଯାଉଥିବା ଶକ୍ତିର ଉର୍ଜାକୁ ସେ ନିଜେ ଜଳାଇଥିଲେ। କାହାଠୁ କୌଣସି ପ୍ରକାର ସହଯୋଗ ନ ପାଇ ମାତ୍ର 3000 ଟଙ୍କା ହାତରେ ଧରି ଭୁବନେଶ୍ୱର ଭଳି ସହରରେ ଆରମ୍ଭ କରିଥିଲେ ନିଜର ଯାତ୍ରା। ଆଉ ଆଜି ପାଖାପାଖି 30 ଲକ୍ଷ ଟଙ୍କାର ବିଜନେସ୍, ଗୋଟିଏ କି ଦୁଇଟି ନୁହେଁ, ଚାରି ଚାରି ପ୍ରକାରର ବିଜନେସ୍। ନିଜ ସହିତ ଅନ୍ୟ ଝିଅ ମହିଳାଙ୍କ ପେଟକୁ ବି ଦାନା ଯୋଗାଉଛନ୍ତି। ଚାଲନ୍ତୁ, କେମିତି ଥିଲା ପୁରା ଯାତ୍ରା ତାଙ୍କରି ମୁହଁରୁ ଶୁଣିବା। ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ରେତଙ୍ଗ ଅଞ୍ଚଳର ମୋନାଲିସା ପାଇକରାୟ। ମ୍ୟାଡ଼ାମ, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆମେ ଏତେ ଦିନ ପରେ ଜଣେ ମହିଳା ପାଇଛୁ ଯାହାଙ୍କ କାହାଣୀ ବୋଧହୁଏ ନିହାତି ଆପଣଙ୍କୁ ପ୍ରେରଣା ଯୋଗାଇବ, ଯେଉଁମାନେ ଚାହୁଁଛନ୍ତି ଯେ ଆମେ କିଛି କରିବୁ, ଆମକୁ କିଛି କରିବାକୁ ଇଚ୍ଛା ଅଛି କିନ୍ତୁ କିଛି କରିପାରୁନାହାନ୍ତି, ବ୍ୟାକ୍ ସପୋର୍ଟ ନାହିଁ, ଫାଇନାନ୍ସିଆଲ ସପୋର୍ଟ ନାହିଁ, କିମ୍ବା କୌଣସି ସ୍ତରରେ ଶିକ୍ଷାଗତ ଯୋଗ୍ୟତା ନାହିଁ, କୌଣସି ସ୍ତରରେ ଦୁର୍ବଳ ହେଇକି ଆପଣ ରହିଛନ୍ତି। କିନ୍ତୁ ମ୍ୟାଡ଼ାମଙ୍କ କାହାଣୀ ଏତେ ସୁନ୍ଦର ଅଛି ଆଉ ତାଙ୍କ କାହାଣୀ ଏତେ ପ୍ରେରଣାଦାୟକ ଅଛି ଯେ ମୋତେ ତ ଲାଗୁଛି ଆପଣ ଏଇ ଏପିସୋଡ଼ ଦେଖିଲା ପରେ ନିହାତି କିଛି ନା କିଛି କରିବେ। ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ଆଜିକାଲି ଝିଅମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆଗ ଭଳି ସମୟ ନାହିଁ, ଆଉ ଚାରିକାନ୍ଥ ଭିତରେ ରହିବା ପାଇଁ କେହି ପସନ୍ଦ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ବାହାରକୁ ଆସନ୍ତୁ, କିଛି କରନ୍ତୁ, ଯେମିତିକି ଆପଣ ବି ଚାହୁଁଥିଲେ। ଗୋଟେ ସ୍ମଲ୍ ଆମାଉଣ୍ଟରୁ ଷ୍ଟାର୍ଟ କରିକି ଗୋଟେ ଏତେ ବଡ଼ ବିଜନେସ୍ ନିଜ ଗୋଡ଼ରେ ଏକା ଠିଆ ହେଇକି କରିଛନ୍ତି, ଷ୍ଟ୍ରଗଲ୍ କରିକି। କେମିତି କହିବେ ସେ ସମୟକୁ କେମିତି ବର୍ଣ୍ଣନା କରିବା ପାଇଁ ଚାହିଁବେ ଆଉ ଯୁବପିଢ଼ିଙ୍କୁ କ'ଣ କହିବେ?
ପ୍ରଥମତଃ ଆମ ଘର ଗୁଡ଼ାକରେ ମାନେ ବାହାରକୁ ଛାଡ଼ିବା ପାଇଁ ଦେଉନଥିଲେ, ପୁରା ଚାରି କାନ୍ଥ ଭିତରେ ଆବଦ୍ଧ ଆମେ। ତେଣୁକରି ମୁଁ ଚାହିଁଲି ଯେ ମୁଁ କିଛି କରିବି। ସେଥିପାଇଁ ଘରେ ବି ଏତେ ରାଜି ନଥିଲେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଆମର ଥିଲା, ବ୍ୟାକ୍ ସପୋର୍ଟ ବି ମୋର କିଛି ନଥିଲା। ତେଣୁକରି ମୁଁ ଚାହିଁଲି କିଛି କରିବି, ସେଥିପାଇଁ ମୁଁ ନିଜେ ଏଥିରେ ସାମିଲ ହେଇଥିଲି।
କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ବିଜନେସ୍ ମୋର ଷ୍ଟାର୍ଟିଂ ଥିଲା 3000।
3000 ଟଙ୍କା।
3000 ଟଙ୍କା। ସେ 3000 ଟଙ୍କା ବି ମୋ ପାଖରେ ନଥିଲା, ମୁଁ ଜଣେ ଫ୍ରେଣ୍ଡ ପାଖରୁ ଆଣିଥିଲି।
ଉଦ୍ଧାର କରିକି, ଧାର କରିକି, ଧାର ଉଦ୍ଧାର କରିକି 3000 ଟଙ୍କା ଆରେଞ୍ଜ କରିଥିଲେ।
ଆଜ୍ଞା। ଆଜ୍ଞା।
ସେ 3000 ଟଙ୍କାରୁ ନିଜର ଗୋଟେ ବିଜନେସ୍ ଆରମ୍ଭ କରିଥିଲେ।
ଆଜି ମୋର 3000 ବିଜନେସ୍ ଷ୍ଟାର୍ଟରୁ ଆଜି ମୋର 25 ଲାକ୍ସ ଆସପାସ ମୋର ବିଜନେସ୍। ଆଜି ମୋ ପାଖରେ ଛଅ ଛଅଟା ପିଲା ବି କାମ କରୁଛନ୍ତି। ଗୋଟେ ସମୟ ଥିଲା ମୋ ପାଖରେ କିଛି ବି ନଥିଲା। ମୋର କ୍ୱାଲିଫିକେସନ୍ ବି ବହୁତ କମ୍। ସମସ୍ତେ ମୋତେ ଭାବୁଥିଲେ ଯେ ମୁଁ କିଛି କରିପାରିବିନି। ସମସ୍ତେ ମୋତେ ବି ପ୍ରାୟ ସମୟ ହସନ୍ତି ବି। ଯେତେବେଳେ ଗୋଟେ ଲାଇଫ୍ ଥିଲା ମୋର, ହଷ୍ଟେଲ ଲାଇଫ୍ରେ ଥିଲାବେଳରେ ମୋତେ ସବୁ ସାଙ୍ଗମାନେ ମୋର ହସନ୍ତି କି ତୁ କିଛି କରିପାରିବୁନି। କିନ୍ତୁ ମୁଁ ମନେ ମନେ ଭାବୁଥିଲି ଯେ ମୁଁ ଏମାନଙ୍କୁ କରିକି ହିଁ ଦେଖେଇବି। ଆଜି 12-13 ବର୍ଷ ହେଇଗଲା, ବିତିଗଲା, ମୁଁ ମୋ ପ୍ରଫେସନକୁ ଆସିଲି, ମୁଁ ମୋ ଜାଗାରେ ପହଞ୍ଚି ପାରିଛି।
ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଥିଲା, କିଛି ଥାଉ ନଥାଉ, ବ୍ୟାକ୍ ସପୋର୍ଟ ନଥାଉ, ପଇସା ନଥାଉ, ଏଜୁକେସନାଲ କ୍ୱାଲିଫିକେସନ ନଥାଉ, କିନ୍ତୁ ଭିତରେ ଗୋଟେ କନଫିଡେନ୍ସ ଥିଲା ଯେ ନାଇଁ ମୁଁ କିଛି କରିପାରିବି। ସେଇଥିପାଇଁ ଆପଣ ଆଜି ଏମିତି ଗୋଟେ ଜାଗାରେ ପହଞ୍ଚି ପାରିଛନ୍ତି।
ଗୋଟେ ଟାଇମ୍ ଥିଲା ବହୁତ ଦୁଃଖଦାୟକ, ସବୁ ଜିନିଷ ତ ସେୟାର କରିହେବନି, କିନ୍ତୁ ଗୋଟେ ସମୟରେ ମାନେ ଯେତେବେଳେ ମୋତେ ପିଲାମାନେ ନେଗ୍ଲେକ୍ଟ କରୁଥିଲେ, ହଷ୍ଟେଲରେ ଗୋଟେ ଲାଇଫ୍ ଥିଲା ମୋର, ପିଲାମାନେ ସବୁ ବହୁତ ମୋତେ ନେଗ୍ଲେକ୍ଟ କରନ୍ତି, ମୋତେ ବହୁତ ବ୍ୟବହାର ବି ମୋତେ ଏତେ ଇଏ କରନ୍ତିନି। ସେମାନେ ସବୁ ହାଇଲି କ୍ୱାଲିଫାଏଡ଼୍, ମୋର କ୍ୱାଲିଫାଏଡ଼୍ ମାନେ କ୍ୱାଲିଫିକେସନ୍ ମୋର ଏତେ କମ୍ ଥିଲା। ସେମାନେ ଯେତେବେଳେ ସବୁ ବାହାରକୁ, ସେମାନେ ଜର୍ଣ୍ଣାଲିଜିମ୍ କରୁଥିଲେ, ସେମାନେ ଯେତେବେଳେ ବାହାରକୁ ଯାଇସାରନ୍ତି, ମୁଁ ସବୁବେଳେ ଥାଏ ଘର ଭିତରେ ଥାଏ। ସେତେବେଳେ କହିବେ ତମେ କିଛି କରିପାରିବନି, ଏମିତି ଘରେ ବସି ବସି ରହିବ। କିନ୍ତୁ ସେମାନଙ୍କ କଥାଟା ଯେ ମୋତେ ଆଜି ଏତେ ବାଟକୁ ଆଣିଦେବ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିନଥିଲି। ସେମାନେ ହାଉସ୍ ୱାଇଫ୍ ହେଇକି ହିଁ ରହିଲେ, କିନ୍ତୁ ମୁଁ ଆଜି ମୋ ପ୍ରଫେସନକୁ ଆସିଛି।
କେମିତି ଆରମ୍ଭ କଲେ ମ୍ୟାଡ଼ାମ?
କୋଉଠୁ ଆରମ୍ଭ କଲେ?
ପ୍ରଥମେ ମୋର ଗୋଟେ ଫ୍ରେଣ୍ଡ 3000 ଦେଇଥିଲା, ମୁଁ ଗୋଟେ ମେସିନ୍ କିଣିଥିଲି।
ହୁଁ
ମେସିନ୍ କିଣିବା ଭିତରେ ମୁଁ ଷ୍ଟିଚିଂ କରିଥିଲି।
ହୁଁ
ସେଥିରେ ବି ମୋ ପାଖରେ ଜଣେ ଲେଡ଼ିଜ୍ ଆସି ମୋ ପାଖରେ କାମ ଶିଖିଲା। ସେ କହିଲା, ଦିଦି ମୁଁ କ'ଣ କରିପାରିବି?
ହୁଁ।
ମୁଁ କହିଲି, ଆରେ ତୁ କାହିଁ କରିପାରିବୁନି, ମୁଁ ବି ତ ଆସି କରିପାରିଲି ନା, ତୁ କାହିଁ ନ କରିପାରିବୁ? ତାକୁ ତାଠାରୁ କିଛି ପଇସା ନ ନେଇକି ବି ମୁଁ ତାକୁ ମୋ ଘରକୁ ଆସିବା ପାଇଁ କହିଥିଲି। ମୁଁ କହିଲି, ଆସେ ମୋ ଘରେ, ତୁ କାମ ତୋତେ ଶିଖେଇବି, ତୁ ମୋ ପାଖରେ କାମ କରିବୁ। ସେ ଲେଡ଼ିଜ୍ ଏବେ ବି କାମ କରୁଛି। ଏବେ ବି ଆଜି ବି ଦେଖିଲେ ବି ରୋଡ଼ ରାସ୍ତାଘାଟରେ ଦେଖିଲେ ବି ତା ମୁଣ୍ଡ ନଇଁଯାଏ ମୋ ପାଇଁ ସବୁବେଳେ। ସେ ତାର କାମ ଶିଖିକି ଗଲା। ମୋ ଦୋକାନରେ ବି ସେ ଏବେ ବି ମୋ ପାଖରେ କାମ କରୁଛି। ତାପରେ ଏମିତି ଟେଲର କାମ ଶିଖୁ ଶିଖୁ ପାର୍ଲରକୁ ମୋର ଜଣେ ଯିଏ ମୋତେ 3000 ଟଙ୍କା ଦେଇଥିଲେ, ସିଏ ହିଁ ମୋତେ କହିଲେ ଯେ ଆରେ ଦିଦି, ତମେ ଟେଲର କାମ କରୁଛ ଯେ, କିନ୍ତୁ କେତେ ପଇସା ରୋଜଗାର କରିବ? ତମେ ଆଉ କିଛି କର, ତମେ ପାର୍ଲର କୋର୍ସଟା କର। ମୁଁ କହିଲି, ନା ନା, ଆଉ ପାର୍ଲର କୋର୍ସଟା କ'ଣ କରିହେବ ଏବେ କି? କହିଲେ, କାହିଁ ନହେବ, ତମେ କର। ତାପରେ ମୁଁ ଯାଇ ପାର୍ଲର କୋର୍ସରେ ଆଡ଼ମିସନ୍ କରିଥିଲି। ତାପରେ ମୁଁ ଆଉ କେବେ ପଛକୁ ଫେରିନି। ପାର୍ଲର କୋର୍ସ କରିକି 1 ଇୟର୍ ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ପାର୍ଲର ଖୋଲିଥିଲି। ପାର୍ଲର ଖୋଲିବା ଭିତରେ ମୋର 6 ମାସ, 6 ମାସ ବର୍ଷେ ଭିତରେ ମୁଁ କଷ୍ଟମର 150ରୁ 200 ମୁଁ କରିଦେଇଥିଲି। ତେଣୁକରି ଆଜି ମୁଁ ଯେଉଁ ଏରିଆରେ ରହୁଛି, ଘରେ ଘରେ କୋଣେ କୋଣେ ଯେତେ ଦୋକାନ ଖୋଲିଲେ ବି ପ୍ରତ୍ୟେକ ସମୟରେ ମୋର ପାର୍ଲର ବହୁତ ଭିଡ଼, ଆଉ ମୋତେ ବହୁତ ଲୋକ ଭଲରେ ବି ଜାଣିଛନ୍ତି, ଆଉ ମୋର ବିଜନେସ୍ ବହୁତ ଭଲରେ ଚାଲିଛି।
କ'ଣ କ'ଣ ସବୁ ରଖୁଛନ୍ତି, ଆପଣଙ୍କ ବିଜନେସ୍ କ'ଣ ସବୁ?
ମୋର parlour, boutique, ladies corner, garments, କିନ୍ତୁ ପ୍ରଫେସନ୍ ମୋର ପାର୍ଲର। ଯେତେବେଳେ ପାର୍ଲର କଲି, ମୋତେ ମୋ କଷ୍ଟମରମାନଙ୍କ ପାଇଁ ହିଁ ଆଜି ମୁଁ ଏତେ ବାଟରେ। କାରଣ ମୋ କଷ୍ଟମର ମାନେ ମୋତେ କୁହନ୍ତି ଯେ ଆମେ କାହିଁ ଅନ୍ୟ ଦୋକାନରୁ ସେଇ ପଇସାଟା ପେମେଣ୍ଟ ଦେଇକି ନେବୁ, ତମେ ରଖିଲେ ଆମେ ତୁମଠାରୁ ନେବୁ। ତମେ ଗୋଟେ କାମ କର, ତମେ ଟେଲର ସାଙ୍ଗରେ ପାର୍ଲର, ଲେଡ଼ିଜ୍ କର୍ଣ୍ଣର, ଗାର୍ମେଣ୍ଟସ୍ ଚାରିଟା ଯାକ ରଖ। ମୁଁ ଆଜି ଚାରି ଚାରିଟା ବିଜନେସ୍ କରୁଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ବୋଧେ ଏଇଠି କହିପାରିବି ଯେ ମ୍ୟାଡ଼ାମ ହେଉଛନ୍ତି ମହିଳା ସଶକ୍ତିକରଣର ଗୋଟେ ବଳିଷ୍ଠ ଉଦାହରଣ, ଯିଏକି ମାତ୍ର 3000 ଟଙ୍କାରୁ ନିଜର ଗୋଟେ ଛୋଟିଆ ବିଜନେସ୍ ଆରମ୍ଭ କରିକି ଆଜି 25 ଲକ୍ଷ ଟଙ୍କାର ବିଜନେସ୍ ସେ କରୁଛନ୍ତି, ଟେଲର, ପାର୍ଲର, ଗାର୍ମେଣ୍ଟସ୍ ଆଉ ଲେଡିଜ୍ କର୍ଣ୍ଣର ଭଳିଆ। ସେମିତି କିଛି ଗୋଟେ ସିଚୁଏସନ୍ ଥିବ ମ୍ୟାଡ଼ାମ, ଯୋଉଠୁ ଆପଣ ଏମିତି ହଠାତ୍ ସେ କରିବାକୁ ବାହାରିଥିବେ, କାରଣ ଏମିତି ତ ଭାବି ଭାବିକି ସମସ୍ତେ ରହିଯାଆନ୍ତି। କ'ଣ ଘଟିଥିଲା?
ମୋର ଗୋଟେ ସମୟ ଥିଲା, ପିରିୟଡ଼ ବହୁତ କଷ୍ଟଦାୟକ ସେ ସମୟଟା।
ହୁଁ
ପାଖରେ ବି ଏତେ ବି ପଇସା ମୋ ପାଖରେ ନଥିଲା। ତାପରେ ଯେତେବେଳେ ମନି ପାୱାରଟା ନଥାଏ ନା, ମଣିଷ ଟିକେ ଭାବେ।
ହୁଁ
ଯେତେବେଳେ ମନି ପାୱାରଟା ମଣିଷର ହେଇଯାଏ, ମଣିଷ ଆଉ କାହାକୁ ଡରେନି। ମନି ପାୱାରଟା ନିହାତି ରହିବା ଦରକାର।
ହୁଁ
କିନ୍ତୁ ମୋ ପାଖରେ ମନିର ପାୱାର ନଥିଲା, ଏତେ ସେତେବେଳେ ପଇସା ବି ନଥିଲା, କେମିତି କରିବି ବୋଲି ବି ଭାବିଲି।
ହୁଁ।
କିନ୍ତୁ ହଉ ହଉ ମୋର କାମ ହେଇଗଲା। ଗୋଟେ ସମୟ ଥିଲା ମୋ ପାଖରେ ମାନେ 1000 ଟଙ୍କା ବି ନଥିଲା। ମୋତେ ଗୋଟେ ତେଲ 50 ଗ୍ରାମର ତେଲକୁ ମୋତେ 15 ଦିନ ଲାଗୁଥିଲା କି ମୁଁ ତାକୁ ଏତିକି ଦିନରେ ସାରିବି ବୋଲି। ସେ ସମୟଟା ମୋ ପାଇଁ ବହୁତ ଦୁଃଖଦାୟକ ଥିଲା। ଆଜି ଆଉ ମୋର ସେ ସମୟ ନାହିଁ। ଆଜି ମୋ ପାଖରେ ମୋ ପାଇଁ ପାଞ୍ଚ ପାଞ୍ଚଟା ପରିବାର ଚଳୁଛନ୍ତି, ପାଞ୍ଚ ପାଞ୍ଚଟା ପିଲା ଯେଉଁ କାମ କରୁଛନ୍ତି, ମୋ ସାଲେରୀ ଦେଲେ ସେମାନଙ୍କ ଘରେ ଚୁଲି ଜଳେ।
ଏବେ ବି ଆପଣ ଦେଖୁଥିବେ, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଆପଣ ଯୋଉ ଗାଁ'ରୁ ଆସିଛନ୍ତି, ସେଇ ଗାଁରେ ମାନେ ଆପଣଙ୍କ ଘର ପାଖରେ ଏବେ ବି ଝିଅମାନଙ୍କୁ ବାହାରକୁ ଛାଡ଼ିବାକୁ ଦିଅନ୍ତିନି।
ଆମର ଗେଟ୍ ପାଖକୁ ଯିବା ଆଲାଉ ନାହିଁ। ମାନେ ଆମ ଗାଁରେ ମାନେ ଗେଟ୍ ପାଖକୁ ଗଲେ ବି କାହିଁ ଗଲ, କେତେ ବହୁତ ବାପା ଭାଇ ଯିଏ ବି ହୁଅନ୍ତୁ ପୁରା ରାଗିବେ, କାହିଁ ତମେ କ'ଣ ପାଇଁ ଗଲ ବାହାରକୁ, ଚାରି କୋଣ ଭିତରେ ସମସ୍ତେ। ମୁଁ ବହୁତ ସିଚୁଏସନ୍।
କ'ଣ ପାଇଁ ମ୍ୟାଡ଼ାମ, କ'ଣ ପାଇଁ ଝିଅମାନଙ୍କୁ ଗେଟ୍ ପାଖକୁ ଯିବାକୁ ଦିଅନ୍ତିନି?
ଝିଅ ମାନେ ତମେ ତ ଘର କୋଣରେ ରହିବ, ଆଉ ତମେ ଚାରି କାନ୍ଥ ଭିତରେ ଆବଦ୍ଧ ରହିବ।
କାହିଁକି? ଆଚ୍ଛା,
ସେମାନଙ୍କର ଭାବନା ହେଉଛି ସେଇଆ।
ଏବେ ବି ସିଚୁଏସନ ସେମିତି ହିଁ ଅଛି?
ସିଚୁଏସନ୍ ଅଛି, କିନ୍ତୁ ମୋତେ ଦେଖି କେତେ ଜଣ ହେଇଛନ୍ତି ବାହାରକୁ ଏବେ ଆସିବାକୁ।
ଆପଣଙ୍କୁ ଦେଖି ବି କିଛି ଲୋକ ପ୍ରେରଣା ପାଇକି ସାମ୍ନାକୁ ଆସିଲେଣି?
ନା ଆଜ୍ଞା, 4 ଜଣ ଆସିଲେଣି।
କେତେ ଖୁସି ଲାଗେ?
ଖୁସି ଲାଗେ। ସମସ୍ତେ ମୋ କଥା ଉଦାହରଣ ଦିଅନ୍ତି, ଆରେ ସେ ତ କରିପାରିଲା, ତୁ କାହିଁ କରିପାରିବୁନି? ପୁଣି ସେଇ ଥିଲା ନା ଘରେ, ଚାରି କୋଣ ଭିତରେ ତ ସିଏ ବି ଥିଲା ନା, ତୁ କାହିଁ ନ କରିପାରିବୁ?
ହୁଁ। ଆଚ୍ଛା।
ମୋ ଭଉଣୀମାନେ ବି ମୋତେ ଦେଖିକି ବଳନ୍ତି, ସତରେ ଦିଦି ତୁ ଏମିତି ଥିଲୁ, ଏବେ ଏମିତି ହେଇଗଲୁ। ମଣିଷର ପରିସ୍ଥିତି ବେଳେବେଳେ କ'ଣ ଯେ କରିବ କେହି କହିପାରିବେନି।
କେବେ ସମୟ ଏମିତି ଆସିଛି ଯେ ଆପଣ ଭାବିଥିବେ ଯେ ମୁଁ ନାଇଁ କିଛି ମାନେ ପଛକୁ ପାଦ ଫେରେଇ ନଉଥିବେ, ନାଇଁ ନାଇଁ ମୋ ଦ୍ୱାରା ଏମିତି ହେଇପାରିବନି, ମନୋବଳ ଭାଙ୍ଗି ଯାଇଥିବ, କାନ୍ଦୁଥିବେ, ଏମିତି କିଛି ସମୟ ଆସିଛି?
ନା, କାମ କଲାବେଳେ କିନ୍ତୁ ବହୁତ ମୋତେ କଷ୍ଟ ହୁଏ। କାରଣ ମୋର ଯଦି ବା ମାନେ ବୁଦ୍ଧି ଥିଲା, କିନ୍ତୁ ମୁଁ ପରିଶ୍ରମୀ ଏତେ କରିପାରେନି, ମାନେ ପରିଶ୍ରମ ପିଲାବେଳୁ କରିପାରେନି। ସେଇଟା ବହୁତ କଷ୍ଟ ଲାଗେ। ବେଳେବେଳେ କାମ କରିସାରିଲା ଭିତରେ ବି ମୁଁ ବହୁତ ଥର ବି କାନ୍ଦିଛି, ଭଲ କଷ୍ଟ ବି ହୁଏ। କିନ୍ତୁ ହେଲେ ବି ମୁଁ ପଛକୁ ତ ଫେରିବାକୁ ଚାହୁଁନଥିଲି ନା, ମୁଁ ତ ଚାହିଁଥିଲି ମୋର ପରିଚୟ ଦରକାର ନା। ସେଥିପାଇଁ ମୋତେ ଆଜି ସମସ୍ତେ ଜାଣିଛନ୍ତି। ମୋତେ କେହି ବି ନ ଜାଣିଲେ ବି ମୋତେ ପାର୍ଲରରେ ମୋତେ ବହୁତ ଲୋକ ବି, ମୁଁ ଯେତେବେଳେ ଆସିଥାଏ ମୋ ଘର ପାଖରୁ, ଯେତେବେଳେ କେତେବେଳେ ଆସିଥାଏ ସ୍କୁଟିରେ କି ଚାଲିକି ଆସିଥାଏ, ମୋ ଘର ପାଖରେ ଗୋଟେ ଛୋଟ ଝିଅଟେ ଅଛି, ସେ ଡାକିବ, ଦେଖ ଯେ ପାର୍ଲର ଆଣ୍ଟି ଗଲେ। ମୋତେ ସମସ୍ତେ ବର୍ତ୍ତମାନ ପାର୍ଲର ଆଣ୍ଟି ନାଁରେ ଜାଣିଛନ୍ତି।
ଆଚ୍ଛା, କେବେ ଏମିତି ଭାବିଛନ୍ତି ମ୍ୟାଡ଼ାମ, ମନକୁ ଆସିଛି ଯେ ମୋ ପଛରେ ତ କେହି ନାହାନ୍ତି, ମୁଁ ଏକୁଟିଆ କରିପାରିବି କି ନାହିଁ?
ବହୁତ ଥର ଭାବିଛି, କିନ୍ତୁ ହଜବେଣ୍ଡଙ୍କର ଗୋଟେ କଥା ସବୁବେଳେ ସେ କୁହନ୍ତି ଯେ ତୁ ପଇସାକୁ ଅନାନା, ତୋତେ କାମ ଶିଖିବାର ଅଛି, କାମ ଶିଖି ଚାଲ, ପଇସା ପଛରେ ତୁ ଗୋଡ଼େଇବା ଦରକାର ନାହିଁ, ପଇସା ତୋ ପଛରେ ପଡ଼ିବ। ପ୍ରକୃତରେ ଆଜି ମୋର ସେ ସମୟଟା ଆସିଯାଇଛି।
ଆଚ୍ଛା, ସତରେ କ'ଣ ଯଦି ଜଣେ ଚାହିଁବ, ଜଣେ ଗୋଟେ 2000 3000 ଟଙ୍କାରେ ଗୋଟେ ବିଜନେସ୍ ଷ୍ଟାର୍ଟ କରି ଗୋଟେ ଏଇଭଳିଆ ପୋଜିସନରେ ପହଞ୍ଚି ପାରିବ ଗୋଟେ ଝିଅ ଯଦି ଚାହିଁବ?
ନିହାତି ନିହାତି ମନୋବଳ ନିହାତି ରହିବା ଦରକାର।
କେମିତି?
ମୁଁ ଏଇଟା କରିବି, କରିବି ମାନେ କରିବି, ମନୋବଳ ରହିଲେ ତମେ ନିଶ୍ଚିତ ଉପରକୁ ଉଠିପାରିବ।
ଏତେ ଦିନର ସଂଘର୍ଷ, ଏତେ ବର୍ଷର ବିଜନେସ୍, ଯାହା ବି କୁହନ୍ତୁ, ଫ୍ୟାମିଲିର ସପୋର୍ଟ କେମିତି ଥିଲା?
ଆଜ୍ଞା।
ବାପା ମା କେମିତି ସପୋର୍ଟ କରିଥିଲେ?
ଫ୍ୟାମିଲି ସପୋର୍ଟ ନଥିଲା। ମୁଁ ଲଭ୍ ମ୍ୟାରେଜ୍ କରିଥିଲି। ବାପା ମା' ମୋତେ ପଚାରୁନଥିଲେ, ଘରେ ମୋତେ କେହି ପଚାରନ୍ତିନି। ସେ ସମୟଟା ମୋର ବହୁତ କଷ୍ଟଦାୟକ ଥିଲା।
କେମିତି ପଚାରନ୍ତିନି କାହିଁକି?
ମୁଁ ଭଲ ପାଇକି ବାହା ହେଇଥିଲି ବୋଲି ସେଥିପାଇଁ ମୋତେ ଘରେ ପଚାରୁନଥିଲେ।
କେବେ ଦୁଃଖ ଲାଗେନି, କଷ୍ଟ ଲାଗେନି ଭାବିଲେ ଏଇ କଥା, ବାପା ମାଙ୍କ କଥା?
ବହୁତ ବହୁତ କଷ୍ଟ ଲାଗେ ସେତେବେଳେ। ଦେଖିବା ପାଇଁ ବି ଦିନେ ସାତ ସପନ ମୋ ପାଇଁ ହେଇଯାଇଥିଲା, କାରଣ ଗୋଟେ ଗୋଟେ ଦିନ ମୁଁ ବହୁତ ଖୋଜିଥାଏ ଦେଖିବା ପାଇଁ, କିନ୍ତୁ ସେମାନେ ମୋର ଫୋନ୍ କଲେ ବି ଫୋନ୍ ଉଠାନ୍ତିନି। ସେ ସମୟଟା ବହୁତ କଷ୍ଟଦାୟକ। ବହୁତ ଥର ଫୋନ୍ କରିଥିବି, ସେମାନେ କାଟି ଦେଇଥିବେ।
ଏବେ ବି ଭାବିଲେ କଷ୍ଟ ଲାଗେ ନା?
ଏବେ ଭାବିଲେ କଷ୍ଟ ଲାଗେ ବହୁତ, କିନ୍ତୁ ଏବେ ତ ଘର ସାଙ୍ଗରେ ପୁରା ପଡ଼ୁଛି ଆରାମରେ। ସେ ଷ୍ଟ୍ରଗଲ୍ ଲାଇଫ୍ଟା କିନ୍ତୁ ବହୁତ କଷ୍ଟଦାୟକ। ସେତେବେଳେ ଇଭିନ୍ ମାନେ ଫୋନ୍ ଯେତେବେଳେ ବି ଆସେ ବି, ବୋଉ ସାଙ୍ଗେ କଥା ହେବା ପାଇଁ ବି ବୋଉ ମନା କରିଦିଏ, ସେ ଫୋନ୍ କରିଛି କାଟିଦିଏ ତାର, ସେ କ'ଣ ପାଇଁ ଭଲ ପାଇ ବାହାର ହେଲା। ସେଥିପାଇଁ ବହୁତ କଷ୍ଟ ହେଇଥିଲା ସେ ସମୟଟା ମୋର।
ଲଭ୍ ମ୍ୟାରେଜ୍ କରିଥିଲେ ବୋଲି ଆପଣଙ୍କୁ ଏତେ ସଫର ହେବାକୁ ପଡ଼ିଲା?
ଲଭ୍ ମ୍ୟାରେଜ୍, ହଁ, ଏକା ଜାତି ହେଇଥିଲା। ଜାତି ହେଇଥିଲେ ବି ଆମ ଘରେ ଏମିତି ଯେ ମାନେ ଘର ବାହାରକୁ ବି ଯିବାର ଆଲାଉ ନଥିଲା। ଚାରି କୋଣ ଭିତରେ ଆମ ଜୀବନ କଟୁଥିଲା। ସେଥିପାଇଁ ତାଙ୍କୁ ଏଇ ଜିନିଷଟା ଭଲ ଲାଗିନଥିଲା, ମୋ ଲଭ୍ ମ୍ୟାରେଜ୍ଟା।
ଆଚ୍ଛା, ଆପଣଙ୍କ ତାହେଲେ ଷ୍ଟ୍ରଗଲ୍ ଷ୍ଟାର୍ଟିଂରୁ ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କଲେ, ସେତେବେଳେ ୟାକୁ ନେଇକି କ'ଣ କ'ଣ ସବୁ ଅସୁବିଧାର ସାମ୍ନା କରିଥିଲେ?
ଯେତେବେଳେ ସେଇ ବିଜନେସ୍ଟା କରିଥିଲି, ଭାଇ ଫୋନ୍ କରିକି ମୋ ହଜବେଣ୍ଡକୁ ମନା କରିଥିଲେ କି ତାଙ୍କୁ ମନା କର, ସେ ଘରେ ରହିବା ପାଇଁ ଏ କାମ ନ କରୁ। କିନ୍ତୁ ମୋ ହଜବେଣ୍ଡ ଗୋଟେ ସାହସ ଦେଇଥିଲେ, ନା ସେ କରୁ।
ଯେତେବେଳେ ନୂଆ ଷ୍ଟାର୍ଟ କଲେ ବିଜନେସ୍, ସେତେବେଳେ ତ ଆପଣଙ୍କୁ ବହୁତ ସାରା ଜିନିଷର ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥିବ ନା?
ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥିଲା ମୋର ଯେତେବେଳେ, ଏତେ ଏତେ ପଇସା ବି ମୋ ପାଖେ ନଥିଲା।
ତା ଛଡ଼ା ହଁ ହଁ
ମୁଁ ଯେତେବେଳେ 3,000ରୁ ଆରମ୍ଭ କରିଥିଲି, ମୋର ଗୋଟେ ଫ୍ରେଣ୍ଡ ମୋତେ ଦେଇଥିଲା।
ହୁଁ ହୁଁ
ସେବେଠାରୁ ସେତେବେଳେ 3,000 ଦେଇଥିଲା, ମୁଁ ତାପରେ ବିଜନେସ୍ଟା ଆରମ୍ଭ କରିଥିଲି ମୋର। କିନ୍ତୁ ବିଜନେସ୍ଟା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଲା, ମୁଁ ଜାଣିପାରିଲି।
ହୁଁ
କଷ୍ଟ ତ ବହୁତ ଲାଗେ। ଗୋଟେ ଗୋଟେ ଦିନ ବି ମୁଁ ଖାଇନଥାଏ।
ହୁଁ
ପୁରା ଡ୍ୟୁଟି, ସକାଳ 6ଟାରୁ ଉଠିବି, ଠାକୁର ଫାକୁର ପୂଜା କରି ଖାଇସାରିକି ବାହାରିବି 8ଟାରେ।
ହୁଁ
8ଟାରେ ଯାଇ ଗୋଟେ ଦୋକାନରେ ମୁଁ କାମ ଶିଖୁଥିଲି।
ହୁଁ
ପୁଣି 8ଟା ପରଠାରୁ ମୁଁ ଆଉ ଗୋଟେ ଯିବି ଦୋକାନକୁ କାମ ଶିଖିବା ପାଇଁ।
ହୁଁ
ଘରକୁ ଫେରିଲା ବେଳକୁ 9ଟାରୁ 9:30 ହୁଏ। ମୁଁ ବହୁତ ଦିନ ଯାକ ବହୁତ ଟାୟାର୍ଡ଼ ହେଇଥାଏ।
ହୁଁ ହୁଁ
ଆସିଲା ପରେ ବି ମୁଁ ଯେଉଁ ଜାଗାରେ ରହୁଥିଲି ବି, ମୋତେ ମୋ ସାଙ୍ଗମାନେ ବି ମୋତେ ଏତେ ଭଲ ପାଆନ୍ତିନି।
ହୁଁ।
ସେ ସମୟଟା ମୋର ବହୁତ କଷ୍ଟଦାୟକ ଥିଲା। ଗୋଟେ ଗୋଟେ ସମୟରେ ବି ମୁଁ 3-4 କିଲୋମିଟର ଲେଖା ଚାଲୁଥାଏ। ମୋ ପାଖରେ ସେତେବେଳେ ଗାଡ଼ି ବି ନଥିଲା।
ଚାଲି ଚାଲି କ'ଣ କ'ଣ କରନ୍ତି
ଗୋଟେ ଗୋଟେ ଜାଗାକୁ ମୁଁ ଯାଏ, ମୋର ଗୋଟେ ଗୋଟେ ଜିନିଷ ଦରକାର ହୁଏ, ଯେଉଁଟାକି ଏଠୁ ଅଟୋରେ ଯିବ, ସେଠୁ ଅଟୋରେ ଯିବ।
ଆପଣ? ସେଇ ଯେ ବାଟଟା ଚାଲି ଚାଲି ପଳାନ୍ତି?
ଚାଲି ଚାଲି। ଯେତେବେଳେ ଏବେ ବି ମୁଁ ସେଇ ବାଟରେ କାରରେ ଯାଉଥାଏ, ମୋର ସେ ବାଟ ଦେଖିଲେ ମୋର ଏବେ ବି ମନେ ପଡ଼େ ବହୁତ ଦୁଃଖ କଥା।
ଗୋଟେ ସମୟ ବି ଥିଲା ସେଇ ବାଟରେ ଆପଣ ଚାଲିକି ଯାଉଥିଲେ।
ଏବେ ମୁଁ ସେଇ ବାଟରେ କାରରେ ଯାଉଛି।
ମ୍ୟାଡ଼ାମଙ୍କୁ କହିବା କଥା ଥିଲା, ଯଦି ଆପଣଙ୍କ ଭିତରେ ସତରେ ସେଇ ମନୋବଳ ଅଛି, ତାହେଲେ ଆପଣ କେଉଁ ଷ୍ଟେଜରୁ କେଉଁ ଷ୍ଟେଜକୁ ବି ଯାଇପାରିବେ। ଯେଉଁ ବାଟରେ ଦିନେ ସେ ଚାଲି ଚାଲି ଯାଉଥିଲେ, ଆଜି ସେଇ ବାଟରେ ସେ କାର୍ ନେଇ ଗଲାବେଳେ ସେ ଭାବନ୍ତି ଯେ ମୁଁ ଏଇ ବାଟରେ ଦିନେ 4 କିଲୋମିଟର ଚାଲିକି ଯାଉଥିଲି ଗୋଟେ ସାମାନ୍ୟ ଜିନିଷ ଆଣିବା ପାଇଁ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ନିହାତି ଆପଣଙ୍କର ଏଇ ଯେଉଁ କଥାବାର୍ତ୍ତା ଯୁବପିଢ଼ିଙ୍କ ଉପରେ ତ ନିହାତି ପ୍ରଭାବ ପକାଇବ। ତଥାପି ଆମ ଏଜ୍ର ଝିଅମାନେ କୁହନ୍ତୁ, ମହିଳାମାନେ ଯେଉଁମାନେ ଘର ଭିତରେ ରହୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ମନୋବଳ ସୁଦୃଢ଼ ରଖନ୍ତୁ। ମନୋବଳ ଯଦି ଥିବ, ନିଶ୍ଚୟ ତୁମେ ତୁମ ଜାଗାରେ ଯାଇ ପହଞ୍ଚି ପାରିବ।
ଷ୍ଟ୍ରଗଲ୍ କିନ୍ତୁ କରିବାକୁ ପଡ଼ିବ।
ନିଶ୍ଚିତ, ବିନା ଷ୍ଟ୍ରଗଲ୍ ତ କୌଣସି କାମ ହେଇପାରେନି।
ମନୋବଳ ସେତିକି, ମାନେ ସେତିକି ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି ଯେ ମୁଁ ସଂଘର୍ଷ କରିବି, କଷ୍ଟ କରିବି ଆଉ ଦିନେ ନା ଦିନେ ସକ୍ସେସଫୁଲ ହେବି, ଯେମିତିକି ମ୍ୟାଡ଼ାମକୁ ଦେଖୁଛନ୍ତି।
ଆଜ୍ଞା।